ବାଳକାଟି ପଞ୍ଚାୟତରେ ଆଲୋକୀକରଣର ପ୍ରକଳ୍ପ ଉଦ୍ଘାଟିତ। କଟକ ଚାନ୍ଦବାଲି ପୂର୍ତ୍ତ ବିଭାଗ ରାସ୍ତାଠାରୁ ବାଳକାଟି ପଞ୍ଚାୟତ ବାଲିଚନ୍ଦ୍ରପୁର ପର୍ଯ୍ୟନ୍ତ ଯାଇଥିବା ସଡ଼କରେ ଉଜ୍ଜଳ ଆଲୋକ ପ୍ରକଳ୍ପକୁ ଓଡ଼ିଶା ସରକାରଙ୍କର ଶକ୍ତି, ଶିଳ୍ପ, ଲଘୁ ଉଦ୍ୟୋଗ ମନ୍ତ୍ରୀ ତଥା ଆଳି ବିଧାୟକ ପ୍ରତାପ କେଶରୀ ଦେବ ଏହି ଉଦ୍ଘାଟନ କରିଛନ୍ତି। 37 ଲକ୍ଷ ଟଙ୍କାରେ ହୋଇଥିବା ଏହି ଆଲୋକୀକରଣ ପ୍ରକଳ୍ପ ଜରିଆରେ ପଞ୍ଚାୟତର ବାଳକାଟି, ନାଗପଡ଼ା, ରାଣୀପୋଖରୀ ଗ୍ରାମର ଖରସ୍ରୋତା ନଦୀକୂଳ ବାସିନ୍ଦା ଉପକୃତ ହେବେ।
ବର୍ତ୍ତମାନ ବାଳକାଟି ଗ୍ରାମ ପଞ୍ଚାୟତ ରାଣୀପୋଖରୀଠାରେ ଅବସ୍ଥାପିତ ଅଛୁ। ଆଉ ଆମର ଆଜି ବାଳକାଟି, ରାଣୀପୋଖରୀ ଏବଂ ନାଗପଡ଼ା ଏ ତିନିଟି ପଞ୍ଚାୟତରେ ଆଜି ଆମର ଯେଉଁ ପ୍ରମୁଖ ରାସ୍ତାଟା, ଯେଉଁଟା ପୁରୁଣା ପୂର୍ବତନ ଇରିଗେସନ୍ ଏମ୍ବାଙ୍କମେଣ୍ଟ ଥିଲା ଏବଂ ସେ ଏମ୍ବାଙ୍କମେଣ୍ଟ ଉପରେ ଖରସ୍ରୋତା କୂଳରେ ଆମେ ଆଲୋକୀକରଣ କରୁଛୁ। ଷ୍ଟ୍ରିଟ୍ ଲାଇଟିଂ, ଗ୍ରାମ୍ୟ ଷ୍ଟ୍ରିଟ୍ ଲାଇଟିଂ ପ୍ରକଳ୍ପ ଆମେ ହାତକୁ ନେଇ କରିଥିଲୁ ଏବଂ ଏ ପ୍ରକଳ୍ପଟି ଆପଣଙ୍କର 37 ଲକ୍ଷ ଟଙ୍କା ବିନିମୟରେ ଆପଣଙ୍କର ବେଦାନ୍ତ କମ୍ପାନୀର CSR ପଇସା ଯେଉଁଟା କହୁଛନ୍ତି, ତ ସେ ପଇସାରେ ଏଟା ନିର୍ମିତ ହୋଇଛି ଏବଂ ସେ ତାର ଆଜି ଶୁଭ ଉଦ୍ଘାଟନ ଏବଂ ଲୋକାର୍ପିତ ହେଲା। ଏହାଦ୍ୱାରା ଯେଉଁଟା ଗମନାଗମନ କ୍ଷେତ୍ରରେ ଖାସ କରି ଝିଅ ପିଲାଙ୍କୁ, ସ୍ତ୍ରୀ ଲୋକଙ୍କୁ ବିଭିନ୍ନ ସମୟରେ ବାହାରି କାମ କରିବା ପାଇଁ ବା ଚଳପ୍ରଚଳ କରିବା ପାଇଁ ସୁବିଧା ହେବା ସାଙ୍ଗେ ସାଙ୍ଗେ ମଧ୍ୟ ଗ୍ରାମବାସୀଙ୍କ ପାଇଁ ସୁବିଧା ସୁଯୋଗ ହେବ।
ଆଳିରୁ ବିଶ୍ୱଜିତ ସୁତାରଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।